ପ୍ରେମ ପାଇଁ ଚାଲିଗଲା ଏକମାତ୍ର ପୁଅ ଚନ୍ଦ୍ରକାନ୍ତ ନାୟକ ବା ରାହୁଲଙ୍କର। ସୂଚନା ମୁତାବକ, ଓଳାସା ଗାଁର ଚନ୍ଦ୍ରକାନ୍ତ ନାୟକ, 17 ବର୍ଷ, ସେ କଲେଜ ଛାତ୍ରୀଙ୍କ ସହିତ ପ୍ରେମରେ ପଡ଼ିଯାଇଥିଲେ। ଆଉ ଏହି ସମୟରେ କଥା କଟାକଟିରୁ କେନ୍ଦ୍ର କରି ସେ ସୁଇସାଇଡ଼ କରିଥିବା ସୂଚନା ଅଛି, ଯାହାଫଳରେ ପରିବାରର ଏକମାତ୍ର ପୁଅକୁ ହରାଇ ପରିବାର ଲୋକମାନେ ଗଭୀର ଶୋକ ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ପ୍ରେମ ଯେ କେତେ ଭୟଙ୍କର, ଏଥିରୁ ଅନୁମାନ କରିହେଉଛି। ତେଣୁକରି ଯୁବପିଢ଼ିମାନେ ଏହି ପ୍ରେମ ରୂପକ କଣ୍ଟାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ।